ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ଶିକ୍ଷାବିତ୍ ତଥା ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସଭାପତି ଡକ୍ଟର GS Patnaik ଆମ ସହିତ ଅଛନ୍ତି। ବିଭିନ୍ନ ସମୟରେ ସେ ଅନେକ ନୂଆ ନୂଆ ଗୀତ ଭେଟି ଦେଇଛନ୍ତି ଶ୍ରୋତାଙ୍କୁ। ବିଶେଷ କରି ଆଦିବାସୀ ଅଞ୍ଚଳ ତଥା ପ୍ରାକୃତିକ ଶୋଭାମଣ୍ଡନ କରୁଥିବା କୋରାପୁଟକୁ ନେଇ ନିକଟରେ ତାଙ୍କର ଏକ ନୂଆ ମ୍ୟୁଜିକ୍ ଆଲବମ୍ ଆମେ କୋରାପୁଟିଆ ଗୀତ ଗାଇ ସେ ବେଶ ଚର୍ଚ୍ଚାରେ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ଗୀତ ବିଷୟରେ ଜାଣିବା, ତାଙ୍କ ବିଷୟରେ ଜାଣିବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ଆମେ ଆପଣଙ୍କ ବିଷୟରେ କଥା ହେବୁ ଏବଂ ନୂଆ ଗୀତ କୋରାପୁଟିଆ ତା ବିଷୟରେ ମଧ୍ୟ ଜାଣିବା, କିନ୍ତୁ ସେ ଗୀତର କିଛି ଝଲକ ଆମେ ଦର୍ଶକମାନଙ୍କୁ ପ୍ରଥମେ ଦେଖାଇବା, ତାପରେ କଥା ହେବା। ତେବେ ଆମ ପାଖରେ ରହିଛି ସେଇ ନୂଆ କୋରାପୁଟିଆ ଗୀତ, ଟିକେ ଶୁଣିବା, ତାପରେ ସାର୍ଙ୍କ ସହିତ କଥା ହେବା। ସାର୍, ଆମେ କୋରାପୁଟିଆ, କୋରାପୁଟର ଏ ଯେଉଁ ସଂସ୍କୃତି ପରମ୍ପରା, କୋରାପୁଟର ଚଳଣି, ଏ ସବୁର ଝଲକ ଆମେ ଆଧିରେ ଦେଖିଲୁ। ସାର୍, କେମିତି ଏ ଗୀତ କରିବା ପାଇଁ ମନକୁ ଆସିଥିଲା? ଗୀତ କିଏ ରଚନା କରିଥିଲେ? କେମିତି ଏ ଗୀତଟି ପ୍ରସ୍ତୁତ ହେଇଥିଲା?
ମୁଁ ତ ଗୀତ ଗାଇବା ଷ୍ଟାର୍ଟ କରିଥିଲି କୋଭିଡ଼ କାଳରୁ, ଯେତେବେଳେ କୋଭିଡ଼ରେ ଘରେ ସବୁ ବସିଥିଲୁ 2 ବର୍ଷ, ସେତେବେଳେ ମୁଁ ହିନ୍ଦୁସ୍ଥାନୀ କ୍ଲାସିକାଲ ଶିଖିଲି ଆଉ ଆମର ଗୁଡ଼ାଏ ହିନ୍ଦୀ ଗୀତ କଲି, ଜି ଚ୍ୟାନେଲରେ ବି ଆମର ରିଲିଜ୍ ହେଇଛି, ତେଲୁଗୁ ଗୀତ ବି ଗାଇଲି। ଯେହେତୁ ମୁଁ କୋରାପୁଟରେ ପାଠ ପଢ଼ିଛି, କୋରାପୁଟରେ ମୋର ସ୍କୁଲ ଆଉ କଲେଜ ହେଇଥିଲା, ମନରେ ଗୋଟେ ଇଚ୍ଛା ଥିଲା ଗୋଟେ କୋରାପୁଟିଆ ଗୀତ କରିବା ପାଇଁ। କିନ୍ତୁ ଯେହେତୁ ମୁଁ କୋରାପୁଟ ଛାଡ଼ିକି ବହୁତ ବର୍ଷ ହେଇଗଲା, ସେଇ ଯେଉଁ ଆଦିବାସୀ ଲାଙ୍ଗୁଏଜର ପ୍ରନାଉନ୍ସିଏସନଟା ମୋର ଟିକେ ବହୁତ କମିଯାଇଥିଲା, ତେଣୁ କନଫିଡେନ୍ସ ଲେଭେଲଟା ବହୁତ କମ୍ ଥିଲା, କରିପାରିବି କି ନାହିଁ। ମୋର ଗୋଟେ ସାଙ୍ଗ ଧୀରେନ ପଟ୍ଟନାୟକ, ସେ ବି ଜୟପୁର ପିଲା, ମୋ କ୍ଲାସମେଟ୍, ଆଉ ସେ ବହୁତ ଭଲ ସଙ୍ଗୀତଜ୍ଞ, ମ୍ୟୁଜିସିଆନ୍, ଗୀତ ବି ଲେଖନ୍ତି। ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ମୋ ପାଇଁ ଗୋଟେ କୋରାପୁଟିଆ ଗୀତ କରିବା ପାଇଁ। ଆମର ବିଜୟ ସାମନ୍ତରାୟ ଯେ ଅଛନ୍ତି ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରରେ ଯେ ଥିଲେ, ସେ ବି ୟା ପାଇଁ ଭଲ ମ୍ୟୁଜିକ୍ ଦେଇଛନ୍ତି। ତା ଆଗରୁ ବି ସେମାନେ ବହୁତ ଗୁଡ଼ାଏ ଆଦିବାସୀ ଗୀତ କରିଛନ୍ତି, କୋରାପୁଟିଆ ଗୀତ କରିଛନ୍ତି। ଯେମିତି ଆମ ସତ୍ୟ ଅଧିକାରୀ ଗାଇଥିଲେ ଛି ଛି ଛିରେ, ଯେଉଁଟା ବହୁତ ହିଟ୍ ହେଇଥିଲା। ଏଇ ଗ୍ରୁପ୍ରେ ହିଁ ଏମାନେ ସବୁ କରିଥିଲେ, କାମ ଆରମ୍ଭ କରିଥିଲେ। ଆଉ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲି ମୋ ପାଇଁ, ସତ୍ୟ ଭାଇନା ତ ନାହାନ୍ତି, ଚାଲିଗଲେ, କିନ୍ତୁ ଏମାନଙ୍କୁ ରିକ୍ୱେଷ୍ଟ କଲି, ବିଜୁ ସାନ୍ଦ୍ରା ଆଉ ଧୀରେନ ପଟ୍ଟନାୟକ ମୋ ପାଇଁ ଗୋଟେ ଗୀତ କରିବା ପାଇଁ। ବର୍ଷେଟେ ଲାଗିଥିଲା, କିନ୍ତୁ ଶେଷରେ ଗୀତ ଲେଖା ସରିଲା, ଗୀତ ଗାଇଲି। ଆଉ ମୁଁ ଭାବୁଛି ମୁଁ 100% ଦେଇଛି ଗୀତ ପାଇଁ। ଯେଉଁ ଆଦିବାସୀ କଣ୍ଠ, ଯେଉଁଟା ଯେଉଁ ଆଦିବାସୀ ଯେଉଁ ଜୋନ୍ ଦରକାର, ସେଇଟା ମୁଁ ଦେଇପାରିଛି। ନିଜେ ସାଟିସ୍ଫାଏଡ଼୍ ବି ଅଛି ଗୀତଟାକୁ ନେଇ। ଆଉ ଗୋଟେ ଆମେ ଗୀତ ବି କରିବାକୁ ଯାଉଛୁ, କୋରାପୁଟିଆ ଗୀତ, ଅସୀମା ପଣ୍ଡା ଆଉ ମୋର ମିଶିକି ଗୋଟେ ଡୁଏଟ୍ ଗୀତଟା ଅତି ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ତ ମୋ ପାଇଁ ଗୋଟେ ଖୁସି ଯେ ମୁଁ ଯେଉଁ ଗାଁରେ ପାଠ ପଢ଼ିଛି, ଯେଉଁ ସ୍କୁଲରେ ପଢ଼ିଛି, ସେଇଠି ମୋ ସାଙ୍ଗମାନେ ବି ଗୀତରେ ଡାନ୍ସ କରିଛନ୍ତି, ମୋ କ୍ଲାସମେଟ୍ସ ମାନେ ବି ଅଛନ୍ତି ଏଥିରେ, ଯେଉଁମାନେ ସବୁ ଆଜି ଭଲ ଭଲ ପୋଷ୍ଟରେ ଅଛନ୍ତି। ସମସ୍ତଙ୍କୁ ମୁଁ ଡାକିଲି, ଏକଠା କଲି।
ସେଇ କୋରାପୁଟର?
ହଁ, ସେଇ ସ୍କୁଲରୁ, ସେଇ କଲେଜରୁ ପାଠ ପଢ଼ିଥିଲେ। ସେମାନେ ସବୁ ଆଜି ଭୁବନେଶ୍ୱର, କଟକ କିମ୍ବା ଓଡ଼ିଶା ବାହାରେ ଅଛନ୍ତି। ସମସ୍ତଙ୍କୁ ଡାକିଥିଲି ଆଉ ସମସ୍ତେ ଏଇ ଗୀତରେ ଡାନ୍ସ କରିକି।
ଯେତେବେଳେ ଏଇ ଗୀତଟି ଆପଣ ସୁଟିଂ କରିଥିଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନେଇ, କୋରାପୁଟରେ କୋରାପୁଟିଆଙ୍କୁ ନେଇକି, ସେତେବେଳେ ସାର୍ ପିଲାଦିନର ସେଇ ଯେଉଁ କୋରାପୁଟର ଅନୁଭୂତି ସିଏ ନିଶ୍ଚିତ ପୁଣି ଏଥରେ ସାମ୍ନାକୁ ଆସିଯାଇଥିବ।
ବହୁତ ଭଲ ଲାଗିଲା, କାହିଁକିନା ପୃଥିବୀ ସାରା ବୁଲିଲା ପରେ ମୋର ସବୁଠୁ ଫେଭରେଟ୍ ଜାଗା ହେଉଛି କୋରାପୁଟ। ସୁଇଜରଲ୍ୟାଣ୍ଡ ଯାଇଥିଲି, ମୋତେ ଲାଗିଲା ସୁଇଜରଲ୍ୟାଣ୍ଡ ଅପେକ୍ଷା ଆମ କୋରାପୁଟଟା ଭାରି ସୁନ୍ଦର। ଆପଣ ଦେଓମାଳି କୁହନ୍ତୁ, ପୁଟସିଲ କୁହନ୍ତୁ, ଯାହା ବି କୁହନ୍ତୁ, Switzerland is nothing in front of Koraput ଆଜ୍ଞା।
ସାର୍, ଆଗକୁ ମଧ୍ୟ ପୁଣି କୋରାପୁଟକୁ ନେଇକି ଆଉ ଗୋଟେ ଗୀତ ଆଣୁଛନ୍ତି, କେବେ ସେ ଗୀତ ସାର୍ ଆସୁଛି?
ବର୍ତ୍ତମାନ ପ୍ରୋସେସରେ ଅଛି। କାଲି ୟାର ଗୀତିକାର ଯେଉଁ ରଚନା କରିଛନ୍ତି ମନୋଜ ଦାସ ଜୟପୁରରୁ, ଆମ ସାଙ୍ଗରେ ଅଛନ୍ତି ଆମର ମଳୟ ମଲ୍ଲିକ, ଯିଏକି ପୁରା ଅର୍ଗାନାଇଜ କରୁଛନ୍ତି, ଡାଇରେକ୍ସନ୍ ଦେଉଛନ୍ତି। ଆଉ ବାବୁ ଭାଇ ଷ୍ଟୁଡ଼ିଓରେ ଗୀତଟା, କଟକରେ ଜେସିକା ଷ୍ଟୁଡ଼ିଓରେ ୟାର ରେକର୍ଡ଼ିଂ ହେବ। ତ ୟା ବର୍ତ୍ତମାନ ତିଆରି ଚାଲିଛି, ଅତି ଶୀଘ୍ର maybe 1 week 10 days ଭିତରେ ଗୀତଟା ରିଲିଜ୍ ହେବାକୁ ଯାଉଛି।
ସାର୍, ଆପଣ ଆଗରୁ ଅନେକ ହିନ୍ଦୀ ଗୀତ ଗାଇଛନ୍ତି, ଅନେକ ଭଜନ ମଧ୍ୟ ଗାଇଛନ୍ତି। ଆମେ ଆଗରୁ ମଧ୍ୟ ଆପଣଙ୍କ ସହିତ କଥା ହେଇଥିଲୁ, ଆପଣଙ୍କର ଆଗରୁ ମଧ୍ୟ ଆମେ ଗୋଟେ ଇଣ୍ଟରଭ୍ୟୁ କରିଥିଲେ, ଯେଉଁଥିରେ କି ଅନେକ ଭଜନ କଥା ଯାହା ବି ତାକୁ ବି ମଧ୍ୟ ଆପଣ କୋରାପୁଟରେ କରିଥିବା କିଛି ଭଜନ ମଧ୍ୟ ଆମେ ଦେଖିଛେ। ତେବେ ଏଇ ଯେଉଁ ଗୀତ କୋରାପୁଟିଆ, ୟା ଦେହରେ ସେ ଯେଉଁ ଆଦିବାସୀ ପରମ୍ପରା, ତାର ଟିକେ ଭାଷା ବି ରହୁଛି ଆପଣଙ୍କର ଗୀତରେ, ସେସବୁ ଆପଣଙ୍କୁ ମ୍ୟାନେଜ୍ କରିବାକୁ କେମିତି ହେଇଥିଲା? କାହିଁକିନା ଓଡ଼ିଆରେ ଗାଇବା, ତା ଦେହରେ ଟିକେ ଆଦିବାସୀ ଭାଷା ମିକ୍ସ କରିବା, କୋରାପୁଟିଆ ଭାଷା ଟିକେ ମିକ୍ସ କରିବା, ଟିକେ କଷ୍ଟ ହେଇଥିଲା କି?
ଟିକେ ନାହିଁ, 100% ଏଇଟା ଆଦିବାସୀ ଭାଷା ଗୀତଟା, ଜମାରୁ 1% ବି ନାହିଁ, 90, 100% ଏଇଟା ଟ୍ରାଇବାଲ୍ ଗୀତଟା। ଆଉ ମୁଁ ଆରମ୍ଭରୁ କହିଥିଲି, ୟାର ଯେଉଁ ଫ୍ଲେଭର ଦରକାର ଥିଲା, ଯେଉଁ ଟ୍ରାଇବାଲ୍ ଫ୍ଲେଭର ଦରକାର ଥିଲା, ମୁଁ ଭାବିଥିଲି ଜଷ୍ଟିଫାଏ କରିପାରିବିନି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୁଁ ଯେତେବେଳେ ଷ୍ଟୁଡ଼ିଓ ଭିତରୁ ଗଲି, ମୁଁ ଭଲରେ ଦେଇପାରିଲି। ପ୍ରାକ୍ଟିସ୍ ବି ଭଲରେ କରିଥିଲୁ ଆମେ ଗୀତଟା ପାଇଁ, ବହୁତ କଷ୍ଟ ପଡ଼ିଥିଲୁ, କିନ୍ତୁ ଫାଇନାଲି ରେଜଲ୍ଟଟା ତାର ଭଲ ବାହାରିଲା।
ହୁଁ ହୁଁ ସାର୍, ଆପଣ ତ ଆରମ୍ଭରୁ କହିସାରିଛନ୍ତି ଯେ ମୋତେ ଗୀତ ଗାଇବାକୁ କହିବେନି, କଣ୍ଠ ଭଲ ନାହିଁ, ଥଣ୍ଡା ହେଇଛି। ତଥାପି ଆମେ ଆପଣଙ୍କର ଯେକୌଣସି ଗୀତରୁ ଦୁଇ ପଦ ଶୁଣିବୁ ଆପଣଙ୍କ କଣ୍ଠରୁ।
ଆକ୍ଚୁଆଲି ମୋର କୋଲ୍ଡ କଫ୍ ବହୁତ ହେଇଯାଇଛି, ଗତ ସପ୍ତାହ ହେଲାଣି ସଫର କରୁଛି, ଗୀତ ଗାଇବା ପରିସ୍ଥିତିରେ ନାହିଁ। କିନ୍ତୁ ମୁଁ ଓଡ଼ିଶାରେ ପୁରୀରେ ଜାଗାଇଥିଲି ମଣିମା ହେ ମଣିଷା, ଯେଉଁ ପ୍ରେମାନନ୍ଦ ମ୍ୟୁଜିକ୍ ଡାଇରେକ୍ଟର, ସେ ତାର ମ୍ୟୁଜିକ୍ ଦେଇଥିଲେ, ସେଟା ବହୁତ ଭଲ ହେଇଥିଲା। କୋରାପୁଟରେ ମା ମୁତ୍ୟାଲାମଙ୍କୁ ନେଇକି ଗୋଟେ ଗୀତ ଗାଇଥିଲି, ଭଜନ ମାଙ୍କ, ଦୁର୍ଗା ମାଙ୍କର। ଆଉ ଶାବର ଶ୍ରୀକ୍ଷେତ୍ରକୁ ନେଇକି ଜଗନ୍ନାଥଙ୍କ ଉପରେ ଶାବର ଶ୍ରୀକ୍ଷେତ୍ର ମହିମା ଗାଇଥିଲୁ। ଏଇଟା ମୋର ଥାର୍ଡ଼ କୋରାପୁଟିଆ ନା ଗୁପ୍ତେଶ୍ୱର ଗୋଟେ ଗାଇଥିଲୁ ଥାର୍ଡ଼ ଶିବଙ୍କର। ତିନିଟା ଯାକ ଭଜନ ଥିଲା। ଶେଷରେ ମୋର ଗୋଟେ ଇଚ୍ଛା ଥିଲା ଗୋଟେ କୋରାପୁଟିଆ ଗୋଟେ ଆଦିବାସୀ ଗୀତ ଗାଇବା ପାଇଁ। ଏଇଟା ଆମେ କୋରାପୁଟିଆ ମୁଁ କରିଥିଲି। ଆଉ ଭଏସଟା ଠିକ୍ ନା, ତଥାପି ଚେଷ୍ଟା କରୁଛି ଶୁଣିବାକୁ। ଆମେ କୋରାପୁଟିଆ, ଆମେ ସବନେ ଉଚିଆ, ଆମର ଭାଷା ଦେଶିଆ, ଆମର ଗୀତ ବଢ଼ିଆ, ହାଲକା ବୋଲି ବାବା ନେଇ, ଆମେ ସବନେ ଉଚିଆ। ଏମିତିଆ ଥିଲା। ଭଏସଟା ଠିକ୍ ନାହିଁ, କିନ୍ତୁ ତା ପାଇଁ ଗୋଟେ ମୁଡ୍ ଦରକାର। ସେ କୋରାପୁଟ ପୁଣି ଟ୍ରାଇବାଲ ଭିତରେ ପଶିବାକୁ ପଡ଼ିବ, ସେଇ ଏରିଆକୁ ଫିଲ୍ କରିବାକୁ ପଡ଼ିବ, ସେଇଟା ହେଲେ ଅଟୋମେଟିକାଲି ଭଏସଟା ବାହାରିଯିବ।
ସାର୍, ସଙ୍ଗୀତ କ୍ଷେତ୍ରକୁ ଆସିବା ପୂର୍ବରୁ ଆପଣ କହୁଥିଲେ ଯେ କୋଭିଡ଼ ଟାଇମ୍ରେ ହିଁ ଆପଣ ସଙ୍ଗୀତ ପ୍ରତି ଆପଣଙ୍କର ଗୋଟେ ଦୁର୍ବଳତା ବଢ଼ିଲା ଏବଂ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିଲେ। ତା ପୂର୍ବରୁ ଆପଣ ଶିକ୍ଷା କ୍ଷେତ୍ରରେ ଅନେକ କିଛି କରିଛନ୍ତି। ଶିକ୍ଷାବିତ୍ ହିସାବରେ ଶିକ୍ଷା କ୍ଷେତ୍ରରେ ସାର୍ କେମିତି ଦେଖୁଛନ୍ତି ବର୍ତ୍ତମାନ ଶିକ୍ଷା କ୍ଷେତ୍ର କେମିତି ଦେଖୁଛନ୍ତି? କ'ଣ ଆଉ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ଗୋଟେ ଶିକ୍ଷାବିତ୍ ହିସାବରେ ଆପଣଙ୍କ ମତରେ?
ଏଇଟା ଗୋଟେ ଭଲ ପ୍ରଶ୍ନ କଲେ। ଦେଖନ୍ତୁ, ଯେଉଁ ଗୀତ ଗାଉଛି କି ସ୍ପୋର୍ଟସରେ, ବର୍ତ୍ତମାନ ମୁଁ Athletic Federation of India secretary, ପ୍ରଥମ ଓଡ଼ିଆ ଯିଏକି ଜେନେରାଲ ସେକ୍ରେଟାରୀ ପୋଷ୍ଟ ପାଇଛି। ଓଡ଼ିଶା ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ ବି ହେଲି, ସେଣ୍ଟ ଜେଭିୟର୍ସ ଗ୍ରୁପ୍ ଅଫ୍ ସ୍କୁଲ୍ସର ଚେୟାରମ୍ୟାନ୍ ଅଛି, କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲ୍ସର ବି ମୁଁ ଚେୟାରମ୍ୟାନ୍ ଅଛି। ବହୁତ ଗୁଡ଼ା ସ୍କୁଲ ଚଲେଇଲୁ। ବର୍ତ୍ତମାନ as per new education policy ଯେଉଁ ସରକାର କରିଛନ୍ତି, ସେଥିରେ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ଏଜୁକେସନଟା ନିହାତି ଦରକାର ଛୁଆମାନଙ୍କ ପାଇଁ। କେବଳ ଛୁଆ ଯେ କ୍ଲାସ୍ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସାଇନ୍ସ କି ହ୍ୟୁମାନିଟିସ୍ ପାଠ ପଢ଼ିବ, ତାହା ଉପରେ ଗୁରୁତ୍ୱ ନ ଦେଇକି ତାହାର ବାକି ଯେଉଁ ଆକ୍ଟିଭିଟିସ୍ ଅଛି, ତାର ଇନର୍ ଟ୍ୟାଲେଣ୍ଟସ୍ ଅଛି, ସ୍କିଲ୍ ବେସ୍ଡ ଏଜୁକେସନ୍ ଅଛି, ସେସବୁ ଇଣ୍ଟିଗ୍ରେଟ୍ କରିବା ପାଇଁ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି। କାହିଁକି ଆମ ଦେଶରେ ଆମେ ମୋବାଇଲ ଚଲେଇ ଜାଣିଛୁ, କିନ୍ତୁ ମୋବାଇଲ ବନେଇବାଟା ଆମେ ଜାଣିନୁ। ତେଣୁ ଏଇସବୁ ସ୍କିଲ୍ ବେସ୍ଡ ଏଜୁକେସନରେ ମୁଁ ଚେଷ୍ଟା କଲି ଏଜ୍ ଏନ୍ ଏଜୁକେସନିଷ୍ଟ। ଦେଖନ୍ତୁ, ମୋର 30 ବର୍ଷ ଅଭିଜ୍ଞତା ସ୍କୁଲ୍ସ ଖୋଲିବାରେ ଓଡ଼ିଶାରେ, ଓଡ଼ିଶା ବାହାରେ। ମୁଁ ଭାବିଲି ଗୋଟେ ଚେୟାରମ୍ୟାନ୍ ହିସାବରେ ଯଦି ମୁଁ ଏଇଟା ଷ୍ଟାର୍ଟ କରିବି ସ୍କିଲ୍ ବେସ୍ଡ ଏଜୁକେସନ୍, କାହିଁକିନା କ୍ଲାସ୍ରେ ଟିଚିଂ କରିବା ପାଇଁ doing is the best example. ମୁଁ ଚେଷ୍ଟା କଲି ଗୀତ ଗାଇକି, ନାଚ କରିକି, ସ୍ପୋର୍ଟସ୍ କରିକି, ଯଦି ସେମାନେ କହିବେ, ପିଲାମାନେ ଯେତେବେଳେ ଦେଖିବେ ଆମ ଚେୟାରମ୍ୟାନ୍ ଗୁଡ଼ା କରିପାରୁଛନ୍ତି, ଆମେ କାହିଁକି ନ କରିପାରିବୁ? ଏଇଟା ଗୋଟେ ମୋଟିଭେସନ୍ କରିବା ପାଇଁ। ଆଜିକା ଡେଟ୍ରେ ଆମର ସାଙ୍ଗ କୁହନ୍ତୁ କି ଷ୍ଟୁଡେଣ୍ଟସ୍ କୁହନ୍ତୁ, they are much into trouble, lot of negativity ଫୈଲି ଯାଇଛି, ଡିପ୍ରେସନ୍ ଆସିଯାଉଛି। ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, ମୋର ବି ପ୍ରୋବ୍ଲେମ୍ ଅଛି। କିନ୍ତୁ ଏଇ ପ୍ରୋବ୍ଲେମ୍ରୁ ବାହାରିବା ପାଇଁ, ଗୋଟେ ମୋଟିଭେଟ୍ କରିବା ପାଇଁ ମୁଁ କହିଲି, ଭାଇ ବାହାରି ଆସ, ଗୀତ ଗାଇବା। ଗୀତ ଗାଇବା ପାଇଁ କୌଣସି age is not a bar. I am 60 plus, age is not a bar. Dance କରିବା ପାଇଁ age is not a bar. କୌଣସି କାମ କରିବା ପାଇଁ, ଖେଳ ଖେଳିବା ପାଇଁ age not a bar. I am also international biker. ମୁଁ ବାଇକ୍ରେ ପୁରା ସାରା ୟୁରୋପ ବୁଲିଲି, ରଷିଆ ବୁଲିଲି, କିର୍ଗିସ୍ତାନ, କାଜାକିସ୍ତାନ, ଜର୍ଜିଆ, ବହୁତ ଗୁଡ଼ାଏ କଣ୍ଟ୍ରିଜ୍, ମୋରକୋ ସବୁ ବୁଲିକି ଆସିଲି। ଏଇଟା କେବଳ it's a brain, will power, will ପାୱାରଟା ଦରକାର ଅଛି। ମୁଁ ଏଇଗୁଡ଼ା ମୋଟିଭେଟ୍ କରିବା ପାଇଁ ଏସବୁ ଆକ୍ଟିଭିଟିସ୍ରେ ଇନଭଲ୍ଭ ହେଉଛି। ଏମିତି ନୁହଁ କି ମୁଁ ଗୋଟେ ସିନେମା ହିରୋ ହେଇଯିବି କି ମୋତେ ଲୋକେ କହିବେ ଗୋଟେ is a model or something like that. No, it is totally motivation to the youngsters, my friends, ସମସ୍ତଙ୍କୁ ଗୋଟେ କରିବା ପାଇଁ ମୋ ଆଡ଼ରୁ ଗୋଟେ ଚେଷ୍ଟା କରୁଛି। ମୁଁ ଜାଣିଛି I can't change the river, but I can definitely create ripples by throwing a stone inside the river. ସେଇ ଚେଷ୍ଟାରେ ମୁଁ ଏଇଟା କରୁଛି।
ସାର୍, ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଆପଣ ସଙ୍ଗୀତ ହଉ ବା କ୍ରୀଡ଼ା ହଉ, ୟା ଉପରେ କେତେ ଗୁରୁତ୍ୱ ଦିଅନ୍ତି? ଯେହେତୁ ଆପଣ ନିଜେ ଗୋଟେ ସ୍ପୋର୍ଟସ୍ ପର୍ସନ୍ କୁହନ୍ତୁ, ଆପଣ ଗୋଟେ କଳାକାର ମଧ୍ୟ, ଆପଣଙ୍କ ଭିତରେ କଳା ମଧ୍ୟ ରହିଛି, ସଙ୍ଗୀତର କଳା, ସେ ଅଭିନୟର କଳା ମଧ୍ୟ କିଛିଟା ରହିଛି। ତ ଆପଣଙ୍କ ଯେଉଁ ଶିକ୍ଷା କ୍ଷେତ୍ର ରହିଛି, ସେ ଅନୁଷ୍ଠାନ ଗୁଡ଼ିକରେ ଆପଣ କେତେ ଗୁରୁତ୍ୱ ଦିଅନ୍ତି ଏସବୁ ଜିନିଷକୁ?
ବହୁତ ଜୋରରେ ମୁଁ ଗୁରୁତ୍ୱ ଦିଏ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ କହିଲେ ଇଣ୍ଟିଗ୍ରେଟେଡ୍ କୋର୍ସ କରିବା ପାଇଁ, ବର୍ତ୍ତମାନ ଯେଉଁ new education, national education policy ବର୍ତ୍ତମାନ କହିସାରିଛି, ତେଣୁ ମୁଁ ପ୍ରତ୍ୟେକ ସ୍କୁଲର ଆମର ଯେତିକି ପ୍ରିନ୍ସିପାଲ୍ସ ଅଛନ୍ତି, ଟିଚର୍ସମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରେ, ଲୋକାଲ୍ ମ୍ୟାନେଜିଂ କମିଟି, 67 ସ୍କୁଲ୍ସ ଆମର ଚାଲିଛି, ସମସ୍ତଙ୍କୁ ମୁଁ ଅନୁରୋଧ କରେ କି ପିଲାମାନଙ୍କୁ କେବଳ କ୍ଲାସ୍ ରୁମ୍ରେ ପାଠ ପଢ଼େଇକି ସେମାନଙ୍କୁ ବସାରେ ତାଙ୍କ, we don't have the right to snatch away the childhood of a child. ତେଣୁ ସେମାନଙ୍କୁ ଖେଳିବା କମ୍ପଲସରି, ପ୍ରତ୍ୟେକ ଦିନ ସେମାନଙ୍କୁ ଗ୍ରାଉଣ୍ଡକୁ ପଠାଇବାକୁ ପଡ଼ିବ। One year, one hour they have to play. Music ହଉ, ପ୍ରତ୍ୟେକ ଛୁଆ ଭିତରେ ଟ୍ୟାଲେଣ୍ଟ ଅଛି। ଆପଣ ଯେଉଁ କହିଲେ ମୋ ଭିତରେ ଯେ ଟ୍ୟାଲେଣ୍ଟ ଅଛି, ମୁଁ ଜାଣିଛି ସମସ୍ତଙ୍କ ଭିତରେ, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଦର୍ଶକ ସମସ୍ତଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେ ଟ୍ୟାଲେଣ୍ଟଟା ବାହାର କରିବା ପାଇଁ କିଏ ଚେଷ୍ଟା କରୁନୁ। ଆମେ ସବୁ କେବଳ ପାଠପଢ଼ା ଉପରେ ଗୁରୁତ୍ୱ ଦେଉଛୁ। ଆମେ ଯେତେବେଳେ ସାନ ଥିଲୁ, ବାପା ମା ଆମକୁ କେବଳ ପ୍ରେସର କରୁଥିଲେ, ପାଠ ପଢ଼, ପାଠ ପଢ଼, 98%, 99%। ସେ ଦିନ ଚାଲିଗଲାଣି। ବର୍ତ୍ତମାନ ପିଲାର ଓଭରଅଲ୍ ଡେଭଲପମେଣ୍ଟ, ପର୍ସନାଲିଟି ପାଇଁ, କମ୍ୟୁନିକେସନ୍ ସ୍କିଲ୍ସ ଡେଭଲପମେଣ୍ଟ କରିବା ପାଇଁ ଖେଳ is very important, sports is very important, music is very important, dance is very important. ଏଗୁଡ଼ାକ କଲେ ତାର ଗୋଟେ ବାଲାନ୍ସଡ ପର୍ସନାଲିଟି ହେବ। ତେଣୁ ମୁଁ ଆଜ୍ ଦ ଚେୟାରମ୍ୟାନ୍ ସ୍କୁଲ୍ସର ଏଇ ତିନୋଟି ଜିନିଷ ଉପରେ ବହୁତ ଗୁରୁତ୍ୱ ଦେଉଛି।
ସାର୍, ଆପଣ ନିଜକୁ କେମିତି ଫିଟ୍ ରଖନ୍ତି, ତା ପାଇଁ କ'ଣ ଆପଣ କରନ୍ତି?
ମୁଁ ବହୁତ ନିଜକୁ ଭଲ ପାଏ। ଆମେ ସେଲ୍ଫ ଅବସେସ୍ଡ ପର୍ସନ୍ ଲୋକେ କହନ୍ତି। ମୁଁ ଜିମ୍ ଯାଏ ପ୍ରତିଦିନ, 2 ଘଣ୍ଟା ଜିମ୍ ଯାଏ। ଟାଇମିଂ ଅବଶ୍ୟ ମୋର ଠିକ୍ ନାହିଁ, କେତେବେଳେ ରାତିରେ ଯାଏ, କେତେବେଳେ ସକାଳେ ଯାଏ, କେତେବେଳେ ଖରାବେଳେ ଯାଏ, କିନ୍ତୁ ଯାଏ। ଆଉ ଡାଇଟ୍ ମୁଁ ଷ୍ଟ୍ରିକ୍ଟଲି ଫଲୋ କରେ। ମୁଁ ଛାଡ଼ି ଦେଇଛି ବହୁତ ଗୁଡ଼ାଏ ଜିନିଷ। ମିଠା ଜମାରୁ ଖାଏନି ମୁଁ ଜମାରୁ। I am pure vegetarian also. ମୁଁ ନନଭେଜ୍ ଖାଏନି। ଆଉ ମୁଁ ଯେତିକି ହେଲ୍ଥ ରିଲେଟେଡ଼୍ ଯେତିକି ବି ଡାଏଟ୍ ଅଛି, ସେଗୁଡ଼ାକୁ ଫଲୋ କରେ। ମସଲା ଖାଏନି, ତେଲ ଖାଏନି। ବର୍ତ୍ତମାନ ଆପଣ ଚା ଦେଲେ, ମୁଁ କହିଲି ନା, ମିଲ୍କ ଟି ମୁଁ ଜମାରୁ ନେବିନି, ମିଲ୍କ ଛାଡ଼ି ଦେଇଛି, ବହୁତ ଗୁଡ଼ା ଜିନିଷ ଛାଡ଼ି ଦେଇଛି। ଆଉ ମୁଁ ଚେଷ୍ଟା କରୁଛି ଆଗକୁ ଆହୁରି ଏଜ୍ଟା କେମିତି କମେଇବି, ଯେଉଁଟାକି ଅନ୍ୟମାନେ ମୋଟିଭେଟ୍ ହେବେ। ମୋର 2026ର ବର୍ତ୍ତମାନ ଲକ୍ଷ୍ୟ ହେଉଛି ସିକ୍ସ ପ୍ୟାକ୍, ଯେଉଁଟା କରିବାକୁ ଚାହୁଁଛି। ଆଉ ମୁଁ ଜାଣିଛି ଆସନ୍ତା ବର୍ଷେ ଭିତରେ ସିକ୍ସ ପ୍ୟାକ୍ଟା ବି ମୁଁ କରିଦେବି। ଏଇଟା ସମ୍ଭବ, ସମସ୍ତଙ୍କ ପାଇଁ ସମ୍ଭବ। ଆଉ ଏଇ ଏଜ୍ରେ ଆମେ କରିପାରିବୁ, ସେଇଟା ଗୋଟେ ଦର୍ଶକମାନଙ୍କୁ, ସାଙ୍ଗମାନଙ୍କୁ, ମୋ ଷ୍ଟୁଡେଣ୍ଟସମାନଙ୍କୁ ମୋଟିଭେଟ୍ କରିବା ପାଇଁ ଏଇଟା କରୁଛି ଆଜ୍ଞା।
ସାର୍, ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ସଙ୍ଗୀତ କ୍ଷେତ୍ରରେ କରିବା ପାଇଁ?
ବର୍ତ୍ତମାନ ମୋର ଚାଲିଛି ଗୋଟେ ତେଲୁଗୁ ପିକ୍ଚରରେ କାମ ଚାଲିଛି। ତେଲୁଗୁ ପିକ୍ଚରରେ ମୁଁ ଗୋଟେ ସାଇନ୍ କରିଛି। ଆମର ଆର୍.ପି. ପଟ୍ଟନାୟକ ଯିଏ ଥିଲେ, ସେ ଅଛନ୍ତି, ପ୍ରେମାନନ୍ଦ ବାବୁ ବି ମୋତେ ସାହାଯ୍ୟ କରୁଛନ୍ତି। ଜେମିନି ପ୍ରଡକ୍ସନ୍ ସହିତ ବି ଆମେ କଥା ହେଇଛୁ ଚେନ୍ନାଇରେ ରାଧାକୃଷ୍ଣନଜୀଙ୍କ ସହିତ। ତେଣୁ ଗୋଟେ ଅତି ଶୀଘ୍ର ତେଲୁଗୁ ପିକ୍ଚର ସୁଟିଂ ଷ୍ଟାର୍ଟ ହେବ। ଓଡ଼ିଆରେ ବି ଗୋଟେ ସିନେମା କରିବାକୁ ଇଚ୍ଛା ହେଉଛି। ଦେଖନ୍ତୁ, ଦୁଇ ପ୍ରକାର ବ୍ୟକ୍ତି ଥାଆନ୍ତି। ଗୋଟେ ହେଉଛନ୍ତି ସେମାନେ ଯେଉଁମାନେ ଗୋଟିଏ କାମ ଜୀବନ ସାରା କରନ୍ତି। ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି, ସବୁ କାମ ଗୋଟିଏ ଜୀବନରେ କରନ୍ତି। ମୁଁ ସେ ସେକେଣ୍ଡ କ୍ୟାଟେଗୋରୀରେ ଯାଏ। ମୁଁ ଏଇ ଜୀବନରେ ସବୁ କିଛି କରିବାକୁ ଚାହୁଁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ, ଆମେ କିଛି କଥା ହେଲେ, ଆପଣଙ୍କ ଗୀତ ବିଷୟରେ ମଧ୍ୟ ଆଲୋଚନା କଲେ, ଆପଣଙ୍କ ବିଷୟରେ ଜାଣିଲେ। ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।